ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ ଭାରତୀୟ କ୍ରିକେଟର, ବୋର୍ଡଠାରୁ ମାଗିଲେ ଏନ୍ଓସି। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏହାରି ପୂର୍ବରୁ ଟିମ୍ ଇଣ୍ଡିଆରୁ ଗୋଟିଏ ପରେ ଗୋଟିଏ ଖବର ଚର୍ଚ୍ଚାର ବିଷୟ ପାଲଟିଛି। ଏସିଆ କପ୍ ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଦଳର ଭେଟେରାନ ଟେଷ୍ଟ କ୍ରିକେଟର ଚେତେଶ୍ୱର ପୂଜାରା କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏବେ ଟିମ୍ ଇଣ୍ଡିଆର ଆଉ ଜଣେ କ୍ରିକେଟର ଦଳ ଛାଡ଼ିବାକୁ ନେଇ ଖବର ସାମ୍ନାକୁ ଆସିଛି। ଘରୋଇ ସିଜନ ପୂର୍ବରୁ ଆନ୍ଧ୍ରପ୍ରଦେଶ ଟିମ୍ ଛାଡ଼ିବାକୁ ଯାଉଛନ୍ତି ହନୁମା ବିହାରୀ। ଆସନ୍ତା ସିଜନରେ ହନୁମା ବିହାରୀ ଅନ୍ୟ ଟିମ୍ ସହିତ ଖେଳିଥିବା ନଜର ଆସିପାରନ୍ତି। ଆଉ ସେ ଆନ୍ଧ୍ର କ୍ରିକେଟ ଆସୋସିଏସନକୁ ଏନ୍ଓସି ବି ମାଗିଛନ୍ତି। ଭାରତର ଷ୍ଟାର କ୍ରିକେଟର ହନୁମା ବିହାରୀ ଆଗାମୀ ଘରୋଇ ସିରିଜ ପୂର୍ବରୁ ଆନ୍ଧ୍ର ଦଳ ଛାଡ଼ିପାରନ୍ତି। ଟିମ୍ ଇଣ୍ଡିଆ ପାଇଁ ସେ 16ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ହନୁମା ବିହାରୀ ଆଗାମୀ ସିଜନ ପୂର୍ବରୁ ଆନ୍ଧ୍ର କ୍ରିକେଟ ଆସୋସିଏସନ ବା ଏସିସିଏ ଠାରୁ ଏନ୍ଓସି ମାଗିଛନ୍ତି। କ୍ରିକ୍ ବଜର ରିପୋର୍ଟ ଅନୁଯାୟୀ, ହନୁମା ବିହାରୀ ନିଜ ଟିମ୍ ଅର୍ଥାତ୍ ଆନ୍ଧ୍ର ଟିମ୍ ବଦଳାଇବାକୁ ଚାହୁଁଛନ୍ତି। ସେ ତ୍ରିପୁରା କ୍ରିକେଟ ଆସୋସିଏସନ ଟିସିଏରେ ସାମିଲ ହେବାକୁ ଯାଉଥିବା କୁହାଯାଉଛି। ଟିସିଏ ପକ୍ଷରୁ ଜଣେ ଅଧିକାରୀ କହିଛନ୍ତି, ହନୁମା ବିହାରୀଙ୍କୁ ତ୍ରିପୁରା ଟିମ୍ ଚଳିତ ସିଜନ ପାଇଁ ଦଳରେ ସାମିଲ କରିବାକୁ।